କାର୍ତିକ ମାସର ଶେଷ 5 ଦିନକୁ ହବିଶିଆଳୀମାନେ ବେଶ୍ ନୀତିକାନ୍ତିରେ ପାଳିଥାନ୍ତି। ଏହି 5 ଦିନର ଧର୍ମ ସବୁ ପାପକୁ କ୍ଷୟ କରିଥାଏ ବୋଲି କଥାରେ ରହିଛି। ଏଣୁ ହବିଶିଆଳୀମାନେ ନିଷ୍ଠା ସହକାରେ ଏହି ବ୍ରତକୁ ପାଳିଥାନ୍ତି। ହାଡ଼ଭଙ୍ଗା ଶୀତରେ ହବିଶିଆଳୀମାନେ ଭୋରୁ ଉଠି ସ୍ନାନ କରିବା ପରେ ଦେବ ଦର୍ଶନ କରିଥାନ୍ତି। ନିଜ ମନରେ ଥିବା ସବୁ ପାପକୁ କ୍ଷୟ କରିବା ନିମନ୍ତେ ଠାକୁରଙ୍କ ନିକଟରେ ଗୁହାରି କରନ୍ତି ଭକ୍ତମାନେ। ଗାଁଠୁ ସହର ସବୁ ମନ୍ଦିରରେ ଲାଗୁଛି ଭିଡ଼। ତେବେ ଶ୍ରୀକ୍ଷେତ୍ର ପୁରୀରେ ଭକ୍ତଙ୍କ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ମହୋଦଧିରେ ସ୍ନାନ କରି ହବିଶିଆଳୀମାନେ କାଳିଆ ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଉ ବହୁ ନୀତି ଏବଂ ନିୟମ ଅନୁସାରେ ସେମାନେ ଏହି ହବିଷ ବ୍ରତ ପାଳନ କରୁଛନ୍ତି। ପଞ୍ଚକର ପ୍ରଥମ ଦିନରେ ଶ୍ରୀଜୀଉ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ। ଶେଷ ଦିନରେ ହେବ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। 5 ଦିନ ଯାକ ଯେପରି ନୀତିକାନ୍ତି ଶୃଙ୍ଖଳିତ ହେବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଏକମୁଖୀ ପ୍ରବେଶ ବ୍ୟବସ୍ଥା ସହିତ କରାଯାଇଛି ବ୍ୟାରିକେଡ୍। 100 ଜଣ ଅଫିସରଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ସେହିପରି ପଞ୍ଚକ ପାଇଁ ଆଠଗଡ଼ ଧବଳେଶ୍ୱର ପୀଠରେ ବି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଦେବସ୍ନାନ ଏକାଦଶୀ ଅବସରରେ ଗଙ୍ଗା ନଦୀରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। Bureau report, News 7 Odisha.